ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ଲଗାତାର ସେହି ଚିତ୍ର ଉପରେ ଆପଣଙ୍କର ନଜର ରଖିଛୁ ଯେ ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଟେକ୍ ଅଫ୍ କରିବା ସମୟରେ ବର୍ତ୍ତମାନ ସମୟର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ରଖୁଛୁ। ରାଉରକେଲା ଜଗଦାରେ ବିମାନ ଦୁର୍ଘଟଣା ନେଇ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭୁବନେଶ୍ବରରୁ ରାଉରକେଲା ଯିବା ସମୟରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଟେକ୍ ଅଫ୍ କରିବା ସମୟରେ ଦୁର୍ଘଟଣାଟି ଘଟିଥିବା କଥା ମଧ୍ୟ କୁହାଯାଉଛି। ଜଗଦାରେ ବିମାନ ଦୁର୍ଘଟଣାରେ ପାଇଲଟ ସହ ୬ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ସ୍ଥାନରେ ବର୍ତ୍ତମାନ ସମୟରେ ରଘୁନାଥପାଲି ପୋଲିସ ପହଞ୍ଚିଛି। ସ୍ଥାନୀୟ ଲୋକମାନେ ସେ ସ୍ଥାନରେ ରୁଣ୍ଡ ହୋଇଥିଲେ ଏବଂ ପ୍ରାଥମିକ ସମୟରେ ସେ ସ୍ଥାନରୁ ଲୋକଙ୍କୁ, ଯେଉଁମାନେ ଯାତ୍ରୀ ରହିଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାପରେ ନଜର ରହୁଛି ଯେ କେମିତି ହଠାତ୍ କ'ଣ ତ୍ରୁଟି ଦେଖାଗଲା ବିମାନରେ, ବିମାନଟି ତଳେ ପଡ଼ିଗଲା ହଠାତ୍, ତା ନେଇ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଯାହା ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଏ ସମ୍ପର୍କରେ ସୂଚନା ରଖୁଥିଲେ ଯେ କିଭଳି ଭାବେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ସେମାନେ ସୁରକ୍ଷିତ ଭାବେ ଅଛନ୍ତି ବୋଲି କୁହାଯାଉଛି। ତେଣୁ ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ରାଉରକେଲାରେ ବିମାନ ଦୁର୍ଘଟଣାର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଲ୍ୟାଣ୍ଡିଂ ସମୟରେ ବିମାନଟି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ରାଉରକେଲାର ଜଗଦାରେ ବିମାନ ଦୁର୍ଘଟଣା ହୋଇଛି। ଉଡ଼ାଣର କିଛି ସମୟ ପରେ କ୍ରାସ୍ ଲ୍ୟାଣ୍ଡିଂ କରିଥିବା କଥା କୁହାଯାଉଛି। ସୌଭାଗ୍ୟବଶତଃ ବିମାନରେ ନିଆଁ ଲାଗିନାହିଁ, କିନ୍ତୁ ବିମାନରେ ଥିବା ଯାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିବା କଥା ମଧ୍ୟ କୁହାଯାଉଛି। ଆପଣଙ୍କ ସାମ୍ନାରେ ଆମେ ସେହି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ରଖୁଛୁ ଯେ ବିମାନଟି ସମ୍ପୂର୍ଣ୍ଣ ଭାବେ କେଉଁଭଳି ଭାବେ ସେ ସ୍ଥାନରେ ଏତେ ବଡ଼ ଅଘଟଣ ଘଟିଲା, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ତା ସହିତ ଯାହା କୁହାଯାଉଛି, ଦୁଇ ଜଣଙ୍କର ନାଁ ମଧ୍ୟ ଆମେ ରଖୁଛୁ। କ୍ରିଉ ନେମ୍ ରହିଛନ୍ତି ଯେଉଁମାନେ ରହିଛନ୍ତି, ପାଇଲଟ ରହିଥିଲେ କ୍ୟାପ୍ଟେନ୍ ନବୀନ କାଦଙ୍ଗା ରହିଛନ୍ତି ଯିଏ ରହିଥିଲେ, ତା ସହିତ କ୍ୟାପ୍ଟେନ୍ ତରୁଣ ମଧ୍ୟ ରହିଥିଲେ। ଦୁଇ ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ ଯିଏ ଯାତ୍ରୀ ରହିଥିଲେ ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ସୁଶାନ୍ତ କୁମାର ବିଶ୍ୱାଳ ପ୍ରଥମ ଯାତ୍ରୀ ଯିଏ ରହିଛନ୍ତି, ତା ସହିତ ଅନିତା ସାହୁ ମଧ୍ୟ ରହିଛନ୍ତି ଏବଂ ତା ସହିତ ସୁନୀଲ ଅଗ୍ରୱାଲ ମଧ୍ୟ ରହିଥିଲେ। ଯେଉଁ ଯାତ୍ରୀ ରହିଥିଲେ ତାଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ ସବିତା ଅଗ୍ରୱାଲ ମଧ୍ୟ ରହିଥିଲେ। ତେଣୁ ୪ ଜଣ ଯାତ୍ରୀ, ୨ ଜଣ କ୍ୟାପ୍ଟେନ୍ ଗୁରୁତର ଆହତ। ବଡ଼ ବ୍ରେକିଂ ନବ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁର୍ଘଟଣାରେ ଯେଉଁ ୬ ଜଣ ଆହତ ହୋଇଛନ୍ତି ତାଙ୍କର ବର୍ତ୍ତମାନ ସମୟରେ ନାଁ ଆସି ପହଞ୍ଚୁଛି। କ୍ୟାପ୍ଟେନ୍ ନବୀନ, ତା ସହିତ କ୍ୟାପ୍ଟେନ୍ ତରୁଣ ରହିଥିଲେ, ୨ ଜଣ ଆହତ ହୋଇଛନ୍ତି। ପ୍ୟାସେଞ୍ଜର ଯିଏ ଯାତ୍ରୀ ରହିଥିଲେ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ତା ସହିତ ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ମଧ୍ୟ ରହିଥିଲେ। ତେଣୁ ଗୋଟିଏ ପରିବାର ବୋଲି କୁହାଯାଉଛି। ଇଏ ଦୁର୍ଘଟଣା ଘଟିବା ପରେ ୬ ଜଣ ମୋଟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ କୁହାଯାଉଛି ଯେ ୨ ଜଣ ମହିଳା ରହିଛନ୍ତି, ୨ ଜଣ ପୁରୁଷ ରହିଛନ୍ତି, ୪ ଜଣ ଯାତ୍ରୀ। ଆଉ ଥରେ କହି ରଖୁଛୁ, ୪ ଜଣ ଯାତ୍ରୀ, ୨ ଜଣ ମହିଳା, ୨ ଜଣ ପୁରୁଷ ରହିଛନ୍ତି ଏବଂ ୨ ଜଣ କ୍ୟାପ୍ଟେନ୍ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଇଏ ତ ଦେଖାଉଥିଲି ଯେ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ବିମାନଟି କେତେ ଉପରୁ ପଡ଼ିଛି, ହଠାତ୍ କେମିତି ଇଞ୍ଜିନଟି ଖରାପ ହୋଇଗଲା ଏବଂ ନିୟନ୍ତ୍ରଣ ହରାଇ, ଏବଂ ଯାହା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମକୁ ସୂଚନା ଦେଉଥିଲେ ଯେ ବିମାନଟିକୁ ଲ୍ୟାଣ୍ଡିଂ କରିବା ପାଇଁ ହଠାତ୍ ଯେତେବେଳେ କିଛି ଗୋଟିଏ ପ୍ରୋବ୍ଲେମ୍ ଜାଣିପାରିଛନ୍ତି, ଯାନ୍ତ୍ରିକ ତ୍ରୁଟି ଜାଣିପାରିଛନ୍ତି, ସେତେବେଳେ ବିମାନଟିକୁ ତଳକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଥିଲା, ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲେ, କିନ୍ତୁ ହଠାତ୍ ଅଚାନକ ଭାବେ ବିମାନଟି ତଳକୁ ଗଳି ପଡ଼ିଥିବା କଥା କୁହାଯାଉଛି। ତେଣୁ ଆଉ ଥରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେଇ ଚିତ୍ର ରଖୁଛୁ। ଆଉ ଥରେ ଯାତ୍ରୀଙ୍କ ନାଁ ମଧ୍ୟ କହିଦେବା ପାଇଁ ଚାହୁଁଛୁ। ଯେଉଁ ଯାତ୍ରୀ ରହିଥିଲେ କୁହାଯାଉଛି ସମ୍ଭବତଃ ଆଶା କରାଯାଇପାରେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଗୋଟିଏ ପରିବାର ବୋଲି କୁହାଯାଉଛି। ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ରହିଥିଲେ। ୪ ଜଣ ଯାତ୍ରୀ, ୨ ଜଣ ମହିଳା, ୨ ଜଣ ପୁରୁଷ ରହିଥିବା କଥା କୁହାଯାଉଛି ଏବଂ ତା ସହିତ ଯେଉଁମାନେ କ୍ୟାପ୍ଟେନ୍ ୨ ଜଣ ରହିଛନ୍ତି ଯିଏ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି, ନବୀନ କାଦଙ୍ଗା ତା ସହିତ ତରୁଣ ରହିଛନ୍ତି। ୨ ଜଣ କ୍ୟାପ୍ଟେନ୍, ୪ ଜଣ ଯାତ୍ରୀ, ୪ ଜଣ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଥିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି। ଆପଣଙ୍କ ସାମ୍ନାରେ ଯାତ୍ରୀଙ୍କ ନାଁ, କ୍ୟାପ୍ଟେନଙ୍କ ନାଁ ରଖିଲୁ ଏବଂ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ସେହି ସମୟର ଦୃଶ୍ୟ ରହିଛି ଯେ କେଉଁଭଳି ଭାବେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ କାହିଁକି ବିମାନଟି ନିୟନ୍ତ୍ରଣ ହରାଇଲା, କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା, ତାହା ମଧ୍ୟ ସାମ୍ନାକୁ ଆସିବ। ଏୟାରପୋର୍ଟ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ ଯିଏ ଯାତ୍ରୀ, ସେମାନେ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି, ଯାହା ବର୍ତ୍ତମାନ ସମୟର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କ୍ୟାପ୍ଟେନ୍ ନବୀନ କାଡଙ୍ଗା ଆହତ ହୋଇଛନ୍ତି, ୨ ଜଣ କ୍ୟାପ୍ଟେନ୍ ରହିଥିଲେ। କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବା ସେ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। ୨ ଜଣ କ୍ୟାପ୍ଟେନ୍, ୪ ଜଣ ଯାତ୍ରୀ, ୪ ଜଣ ଯାତ୍ରୀରୁ ୨ ଜଣ ମହିଳା, ୨ ଜଣ ପୁରୁଷ ରହିଥିବା କଥା କୁହାଯାଉଛି। ନଭେଶ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚିଲା ଯେ ବଡ଼ ଦୁର୍ଘଟଣା, କାହାର କିଛି ବେଶୀ କ୍ଷତି ହୋଇନାହିଁ, କିନ୍ତୁ ପାଇଲଟଙ୍କର ନାଁ ସହିତ ଯାତ୍ରୀଙ୍କର ନାଁ ମଧ୍ୟ ଆସିଛି। ଗୋଟିଏ ପରିବାର ବୋଲି କୁହାଯାଇପାରେ।
ଦେଖନ୍ତୁ, ଦୁଇଟି ପରିବାର ମାତ୍ର ସୂଚନା ଯାହା ମିଳୁଛି ଗୌତମ, ଦୁଇଟି ପରିବାର, ଅଗ୍ରୱାଲ ଫ୍ୟାମିଲି ଏବଂ ବିଶ୍ୱାଳ ଫ୍ୟାମିଲି ଯଦି କହିବା, ଏମାନେ ଦୁଇଟି ପରିବାର ଏମାନେ ଆସିଥିଲେ, ଭୁବନେଶ୍ବରରୁ ଆସୁଥିଲେ।
ହଁ ହଁ
ଏବଂ ଯଦି କ୍ୟାପ୍ଟେନ କଥା କହିବା, ନବୀନ ଷଡ଼ଙ୍ଗା ଏବଂ ତରୁଣ ଶ୍ରୀବାସ୍ତବ, ଏଇ ଦୁଇ ଜଣ କ୍ୟାପ୍ଟେନ ଥିଲେ। ଯାହା ସୂଚନା ରହିଛି, ଇଣ୍ଡିଆ ୱାନ୍ ଏୟାର ଏଇ ସଂସ୍ଥାର ରହିଛି ବିମାନଟି ଏବଂ ଏ ବିମାନଟି ଭୁବନେଶ୍ବରରୁ 10ଟା 50ରେ ଛାଡ଼ିଥିଲା ଏବଂ ତାପରେ ନିର୍ଦ୍ଧାରିତ ସମୟରେ ବିମାନଟି ପହଞ୍ଚିଥାନ୍ତା ରାଉରକେଲାରେ। ଲ୍ୟାଣ୍ଡିଂ ସମୟରେ ହିଁ ପ୍ରୋବ୍ଲେମ ହେଲା ଏବଂ ସେଇ ସମୟରେ ହିଁ, ଲ୍ୟାଣ୍ଡିଂ ପୂର୍ବରୁ ହିଁ, ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ହିଁ, ପାଖାପାଖି 5ରୁ 10 କିଲୋମିଟର ପୂର୍ବରୁ ହିଁ ଗଳି ପଡ଼ିଲା, ଯଦି କହିବା ବିମାନଟି ଗଳି ପଡ଼ିଥିଲା। ଏବଂ ଯେମିତି ଆପଣ କହୁଥିଲେ, ଗୋଟେ ବହୁତ ବଡ ସୌଭାଗ୍ୟର କଥା, କୌଣସି ଲୋକଙ୍କର ସିଧାସଳଖର ମୃତ୍ୟୁ ଘଟି ନାହିଁ, ଗୋଟେ ଈଶ୍ୱରଙ୍କ କୃପା କହିପାରିବା। କାରଣ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଖବର ବିଶ୍ୱବାସୀଙ୍କ ମନରୁ, ଓଡିଶାବାସୀଙ୍କ ମନରୁ ଏବଂ ଦେଶବାସୀଙ୍କ ମନରୁ ଯାଇନାହିଁ, ତା ପରେ ପରେ ଏମିତି ଗୋଟେ ଦୁର୍ଘଟଣା ଘଟିବା ଯାହାକି ଗୋଟେ ନିହାତି ଏବେ ଚିନ୍ତାର ବିଷୟ। କିନ୍ତୁ ଏବେ ସ୍ଥିତି ଯାହା ରହିଛି, ଯେମିତିକି ମନ୍ତ୍ରୀ ମଧ୍ୟ କହୁଥିଲେ, ଡିଜିସିଆଇ ଇନକ୍ୱାରି କରିବ ଏବଂ ରାଜ୍ୟ ସରକାର ମଧ୍ୟ ୟାର ଇନକ୍ୱାରି କରିବେ, କୋଉ ଭଳି ପରିସ୍ଥିତିରେ ବିମାନଟି।
ନିହାତି ଭାବରେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, କାହିଁକି ବିମାନଟି ପଡ଼ିଗଲା, ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ଯାହା ନବେଶ ଆପଣ ସୂଚନା ଦେଉଥିଲେ ଯେ ଦୁଇଟି ପରିବାରର କଥା କୁହାଯାଉଛି ଏବଂ 4 ଜଣ ଯାତ୍ରୀ, 2 ଜଣ ପୁରୁଷ, 2 ଜଣ ମହିଳା ରହିଥିଲେ, 2 କ୍ୟାପ୍ଟେନ୍ ରହିଛନ୍ତି, 6 ଜଣ ମୋଟ ଆହତ ହୋଇଥିବା କଥା କୁହାଯାଉଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ତେଣୁ ଆଗାମୀ ସମୟରେ ଯେ କେମିତି ଏ ଦୁର୍ଘଟଣା ଘଟିଲା ତାହାର ତଦନ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। କେଉଁଭଳି ଭାବେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ଯାହା କୁହାଯାଉଛି ଯେ କ୍ୟାପ୍ଟେନ୍ ନିୟନ୍ତ୍ରଣ ହରାଇ ବସିଥିଲେ କି, ତା ସହିତ ଯିଏ ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲେ, ହଠାତ୍ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ସେ ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବିମାନଟି ତଳକୁ ପଡ଼ିଯାଇଥିଲା। ତଳେ ପଡ଼ିବା ପରେ ଇଏ ଏତେ ବଡ଼ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ତେଣୁ କେତେ ଉଚ୍ଚତାରୁ ବିମାନଟି ପଡ଼ିଛି ଆପଣ ଅନୁମାନ କରିପାରୁଥିବେ ଚିତ୍ରରୁ। ତେଣୁ ବିମାନ ପଡ଼ିବା ପରେ ଯାତ୍ରୀମାନେ ଯେଉଁମାନେ ରହିଥିଲେ ଝରକା ପଟେ ସେମାନେ ପଡ଼ିଯାଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ଉଦ୍ଧାର କରି ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରଘୁନାଥପାଲି ପୋଲିସ ସେ ସ୍ଥାନରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଇଲଟଙ୍କ ସହିତ ମୋଟ 6 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ନାଁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖୁଥିଲି। ଆଉ ଥରେ କହି ରଖୁଛୁ, ଯେଉଁ କ୍ୟାପ୍ଟେନ୍ ନବୀନ କାଡଙ୍ଗା ରହିଛନ୍ତି, ତରୁଣ ଶ୍ରୀବାସ୍ତବା ରହିଛନ୍ତି କ୍ୟାପ୍ଟେନ୍, 2 ଜଣ କ୍ୟାପ୍ଟେନ୍, ତା ସହିତ ପ୍ୟାସେଞ୍ଜର ଯିଏ ରହିଛନ୍ତି ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳ ଏବଂ ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ, এই 4 ଜଣ ଯାତ୍ରୀ, 2 ଜଣ ମହିଳା, 2 ଜଣ ପୁରୁଷ, ଦୁଇଟି ପରିବାର ବୋଲି କୁହାଯାଉଛି। ତା ସହିତ 2 ଜଣ କ୍ୟାପ୍ଟେନ୍ ସେମାନେ ଗୁରୁତର ଆହତ ହୋଇଛନ୍ତି। ତେଣୁ 4-6 ଜଣଙ୍କୁ ମୋଟ ଉପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଦୁର୍ଘଟଣା ଘଟିସାରିଛି, ମନ୍ତ୍ରୀ ପ୍ରତିକ୍ରିୟା ରଖିସାରିଛନ୍ତି। ତେଣୁ ଆଗାମୀ ସମୟରେ ନଜର ରହିବ ଯେ କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ ସେ ଦୁର୍ଘଟଣା ସମୟ କେମିତି ଥିଲା, ଯେ ବିମାନଟି ଯେଉଁ ଟାଇମ୍ରେ ଯେଉଁ ସମୟରେ ଆସୁଛି ତା ପରବର୍ତ୍ତୀ ସମୟରେ କେମିତି ତଳକୁ ପଡ଼ିଗଲା ଏବଂ ସେ ସମୟର ଦୃଶ୍ୟ କେମିତି ଥିଲା ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଧିକ ବିସ୍ତୃତ ଭାବରେ ଜଣାଇବୁ। କିନ୍ତୁ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଥିଲେ ଟିକେ ଶୁଣିନେବା।
ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ୍ ମଧ୍ୟ। ଆମେ ଏବେ ମୁଁ DCAକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା। ତା ନା, ଏବେ ସେଇଠି ସେ ଲୋକାଲ ଅଛନ୍ତି।
ସାର୍, ସେଟା କୋଉଠୁ କୋଉ ଜାଗା?
ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହେବ ଗୋଟେ ସେମାନେ କହିପାରେ ଅଳ୍ପ ଦୂରରୁ, ଅଳ୍ପ 10। ହଁ, ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ସେ ଏୟାର ୱାନ୍ର ଯେଉଁ ଆମ 9 ସିଟେଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ, ଭଗବାନଙ୍କର ଆଶୀର୍ବାଦ। ଏବଂ ମୁଁ କହିସାରିଛି ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର ଚିନ୍ତା।
ଘରୋଇ ବିମାନ ଥିଲା?
ନା, ଏ ଘରୋଇ ବିମାନ ଥିଲା, ଏୟାର।
ବିମାନଟି ଦୁର୍ଘଟଣା ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସମ୍ଭବତଃ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଏବଂ ପାଇଲଟ। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ରାଉରକେଲା ଜଗଦାରେ ଘରୋଇ ବିମାନ ଦୁର୍ଘଟଣା, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ରାଉରକେଲାରେ ଅବତରଣ ପୂର୍ବରୁ କ୍ରାସ୍ ଲ୍ୟାଣ୍ଡିଂ କରିଥିବା କଥା କୁହାଯାଉଛି। ଦୁର୍ଘଟଣାରେ ମୋଟ ୬ ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିମାନରେ ପାଇଲଟକୁ ମିଶାଇ ମୋଟ ୬ ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କର ନାଁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ରଖୁଥିଲି। ଚାର୍ଲି 208 ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ ଏବଂ ତା ପରବର୍ତ୍ତୀ ସମୟର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଲୋକମାନେ ଧାଁ ଦୌଡ଼ କରିଥିଲେ, ହଠାତ୍ କ'ଣ ଗଳି ପଡ଼ିଲା ପରେ ସେମାନେ ଭାବିଥିଲେ ଏବଂ କୁହାଯାଉଛି ଯେ ଯାତ୍ରୀଙ୍କ ତ୍ରୁଟି ଜାଣିବା ପରେ ବିମାନକୁ ଲ୍ୟାଣ୍ଡିଂ କରିବାକୁ ଚାହୁଁଥିଲେ ଯିଏ ପାଇଲଟ ରହିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବିମାନଟି ତଳେ ପଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଡୋର୍ ଗୁଡ଼ିକ ରହିଛି ସେ ସ୍ଥାନରେ ଯାତ୍ରୀମାନେ ଛିଟିକି ପଡ଼ିଥିବା କଥା କୁହାଯାଉଛି। କିଛି ଯାତ୍ରୀ ଭିତରେ ରହିଥିଲେ, ଦୁଇ ଜଣ ପାଖାପାଖି ଯାତ୍ରୀ ଭିତରେ ରହିଥିଲେ ଆଉ କ୍ୟାପ୍ଟେନଙ୍କ ସହିତ କିଛି ଛିଟିକି ପଡ଼ିଥିଲେ। ତେଣୁ ସେମାନଙ୍କୁ ଆଣିବା ପରେ ଉଦ୍ଧାର କରାଯାଇ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ତ ପ୍ରାଥମିକ କଥା। ଦ୍ୱିତୀୟ କଥା, ତା ପରବର୍ତ୍ତୀ ସମୟରେ ରଘୁନାଥପାଲି ପୋଲିସ ସେ ସ୍ଥାନରେ ପହଞ୍ଚିଲା। ରଘୁନାଥପାଲି ପୋଲିସ ପହଞ୍ଚି ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ପାଖାପାଖି 50 ମିଟର, 100 ମିଟର, 200 ମିଟର ଦୂରରୁ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଭିଡ଼ିଓ ରେକର୍ଡିଂ କରିଛନ୍ତି, ସେମାନେ କ'ଣ ଚିତ୍ର ଦେଖିଲେ, ସେମାନଙ୍କ ପାଖରୁ ମଧ୍ୟ ପୋଲିସ ତଥ୍ୟ ଯୋଗାଡ଼ କରୁଛି। ତା ପରବର୍ତ୍ତୀ ସମୟରେ ଏହାକୁ ନେଇ ତଦନ୍ତ କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ କେମିତି ଏତେ ବଡ଼ ଇଏ ଅଘଟଣ କାହିଁକି ଘଟିଲା, ବିମାନ ଯେତେବେଳେ ଆସିଲା ବା ଟେକଅପ୍ କଲା ତା ପୂର୍ବରୁ ଯାଞ୍ଚ କରାଯାଇଥିଲା କି ନାହିଁ, ତା ପୂର୍ବରୁ ତନଖି କରାଯାଇଥିଲା କି ନାହିଁ, କ'ଣ ଅସୁବିଧା ରହିଛି ନା ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ ଏଭଳି ଅଘଟଣ ଘଟିଲା, ତେଣୁ ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ବୋଲି ଯାହା ମନ୍ତ୍ରୀ ସୂଚନା ରଖୁଥିଲେ। ରାଉରକେଲା ଜଗଦାରେ ଇଏ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ୬ ଜଣ ମୋଟ ଯାତ୍ରୀଙ୍କୁ ମିଶାଇ, ପାଇଲଟ ୨ ଜଣଙ୍କୁ ମିଶାଇ ୪ ଜଣ ଯାତ୍ରୀ, ମୋଟ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ୨ ପାଇଲଟ ରହିଛନ୍ତି, ତା ସହିତ ୨ ଜଣ ମହିଳା, ୨ ଜଣ ପୁରୁଷ, ଯେଉଁ ଦୁଇ ପରିବାର ବୋଲି କୁହାଯାଉଛି, ସେମାନେ ମଧ୍ୟ ଗୁରୁତର ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ଚାର୍ଲି 208 ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ। ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଜଗଦାରେ ଇଏ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସହ ମୋଟ ୬ ଜଣ ମଧ୍ୟ ଆହତ ହୋଇଛନ୍ତି। ରାଉରକେଲା ଜଗଦାରେ ଘରୋଇ ବିମାନ ଦୁର୍ଘଟଣାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଦୁର୍ଘଟଣା ପରବର୍ତ୍ତୀ ସମୟରେ ସେ ସ୍ଥାନରେ ଲୋକମାନେ ମଧ୍ୟ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲା, ରଘୁନାଥପାଲି ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ପାଖରୁ ଦେଖିଥିଲେ, ଭିଡ଼ିଓ ଉତ୍ତୋଳନ କରିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ କେଉଁଭଳି ଭାବେ କିଛି ତଥ୍ୟ ନେବା ପାଇଁ ମଧ୍ୟ ଯୋଗାଯୋଗ ମଧ୍ୟ ପୋଲିସ କରୁଥିବା କଥା ମଧ୍ୟ କୁହାଯାଉଛି। ମୋ ସହଯୋଗୀ ବନ୍ଦିତା ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ବନ୍ଦିତା, ଏତେ ବଡ଼ ଦୁର୍ଘଟଣା ଯାହା ଦୁର୍ଭାଗ୍ୟବଶତଃ କୁହାଯାଉଛି, କିନ୍ତୁ ସୌଭାଗ୍ୟବଶତଃ ଏହା ପାଇଁ କୁହାଯିବ ଯେ ବିମାନଟି ଜଳି ନାହିଁ, ସେଇଥିପାଇଁ ୬ ଜଣ ଯାତ୍ରୀ ଆହତ ହୋଇଛନ୍ତି।
ନିହାତି ଭାବରେ ଗୌତମ, ଯେମିତି ଆପଣ କହୁଥିଲେ ଜଗଦାରେ ଯେଉଁ ବିମାନ ଦୁର୍ଘଟଣା ହୋଇଛି ତାହା ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏଇଥିପାଇଁ ଏ ବିମାନ ଦୁର୍ଘଟଣାରେ ୬ ଜଣ ତ ଆହତ ହୋଇଛନ୍ତି, ଆହତଙ୍କ ଅବସ୍ଥା ବି ଗୁରୁତର ଥିବା ସୂଚନା ମିଳୁଛି। କିନ୍ତୁ ଯେଉଁପରି ଭାବରେ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆପଣ ଯଦି ଠିକରେ ଦେଖିବେ ବିମାନର ନୋଜ୍ଟି ପୁରା ମାଡ଼ ହୋଇଯାଇଛି ମାଟିରେ। ହୁଏତ ୟା ପଛରେ କିଛି କାରଣ ଥାଇପାରେ, ଯେମିତି କିଛି ଗେସ୍ କରାଯାଉଛି କି ହୁଏତ ଇଞ୍ଜିନ୍ କାମ କରିନଥାଇପାରେ, କିମ୍ବା ଯେତେବେଳେ ଫର୍ଷ୍ଟ ଆମେ ଯେଉଁ ଚକା କଥା କହୁ ବିମାନର ଲ୍ୟାଣ୍ଡିଂ ସମୟରେ କିମ୍ବା ବିମାନ ଟେକଅପ୍ ସମୟରେ ଯେଉଁ ଚକା କଥା କହୁ, ଯଦି ହଠାତ୍ ସେ ସମୟରେ ଜାମ୍ ବି ହୋଇଗଲା ତେବେ ବି ଏମିତି ଦୁର୍ଘଟଣା ସାମ୍ନାକୁ ଆସିପାରେ। ସେ ନେଇକି ବର୍ତ୍ତମାନ ଟିମ୍ ଅଧିକ ତଦନ୍ତ କରିବ। କିନ୍ତୁ ଗୋଟେ ବଡ଼ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ରାଉରକେଲା ଭୁବନେଶ୍ୱରକୁ ଯାଉଥିଲା ଏ ବିମାନଟି ଚାର୍ଲି 208, ଯେଉଁଥିରେ ଯାତ୍ରୀ ଥିଲେ ଏବଂ ପାଇଲଟ ତା ସହିତ କ୍ରିଉ ମେମ୍ବର ମଧ୍ୟ ଥିଲେ। ୬ ଜଣ ଇଞ୍ଜୁର୍ଡ ହେବାର ଖବର ସାମ୍ନାକୁ ଆସୁଛି। ସେଥିରେ ଯେ ପାଇଲଟ ଥିଲେ, ମାନେ ଯେ କ୍ୟାପ୍ଟେନ୍ ଥିଲେ, ସେ ମଧ୍ୟ ସିରିୟସଲି ଇଞ୍ଜୁର୍ଡ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏହି ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା, ଏ ସବୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯିବ। କିଛି ସମୟ ପୂର୍ବରୁ ଆପଣ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବିଭୂତି ଜେନାଙ୍କର ଯେଉଁପରି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏବଂ କିଛି ସମୟ ପୂର୍ବରୁ ଯାହା ମନ୍ତ୍ରୀ କହୁଥିଲେ ଅଧିକ ତଦନ୍ତ କରିବା ପାଇଁ ଅଲରେଡି ଡିଜିସିଏଙ୍କୁ ଇନଫର୍ମେସନ ଦେଇ ଦିଆଯାଇ ସାରିଛି ଏବଂ ଟିମ୍ ମଧ୍ୟ ସେଠାରେ ପହଞ୍ଚିବ, ଟେକ୍ନିକାଲ ଆସ୍ପେକ୍ଟକୁ ଯାଞ୍ଚ କରିବ। ତା ସହିତ ଏ ବିମାନ ଯେତେବେଳେ ଆମେ ଦେଖାଉଛୁ ଭୁବନେଶ୍ୱରରୁ ରାଉରକେଲା ଏବଂ ରାଉରକେଲାରୁ ଭୁବନେଶ୍ୱର ଦୁଇ ପଟରେ ଯିବା ଆସିବା ପାଇଁ ଏଇ ଛୋଟ ପ୍ଲେନ୍ର ବ୍ୟବହାର କରାଯାଇଥାଏ, ଯେଉଁଥିରେ 9ଟି ସିଟ୍ ଅଛି। ଏବଂ ଏଇ ଚାର୍ଲି 208ରେ ଯେଉଁ 9ଟି ସିଟ୍ ଅଛି, ଏଇ ଯେଉଁମାନେ ଇଞ୍ଜୁର୍ଡ ହୋଇଛନ୍ତି ଏଇ ଦୁର୍ଘଟଣାରେ 6 ଜଣ ପାଇଲଟଙ୍କ ସହ 6 ଜଣ ଇଞ୍ଜୁର୍ଡ ହୋଇଛନ୍ତି, ସେମାନେ ଦୁଇଟି ପରିବାରର ହୋଇଥିବା ମଧ୍ୟ ସୂଚନା ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଘଟଣାସ୍ଥଳରୁ ଆପଣଙ୍କୁ ଦେଖାଉଛୁ। ଜଗଦା, ଯାହାକି ରାଉରକେଲାରୁ ମାତ୍ର 10 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି ସେ ଜାଗାଟିର, ସେଇ ସ୍ଥାନରେ ହିଁ ବିମାନ ଦୁର୍ଘଟଣା ହୋଇଛି। ଏବଂ ଯେତେବେଳେ ଦୁର୍ଘଟଣା ହୋଇଛି, ଆମେ ଟିକେ ଅଧିକ ତଥ୍ୟ ନେଇଯିବା। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ସିଧାସଳଖ ସ୍ପଟରୁ। ସ୍ମୃତି, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଯଦି ଆପଣ ଭିଜୁଆଲ ଟିକେ ଦେଖେଇ ପାରିବେ, ଟିକେ ଦେଖାନ୍ତୁ କେମିତି କ'ଣ ଦୃଶ୍ୟ ଅଛି ବର୍ତ୍ତମାନ ସେଠାକାର।
ହଁ, ନିଶ୍ଚିତ ଭାବେ ତ କହିବା ଆମେ ବର୍ତ୍ତମାନ ଯେଉଁ ଜଲଟା ଏ ବ୍ଲକ୍ ଅଛି, ଜଲଟା ଏ ବ୍ଲକ୍ ପାଖରେ ଯେଉଁ 7 ସିଟର ଆପଣଙ୍କ ପ୍ଲେନ୍ ଯେଉଁ ରହିଛି ସେ କ୍ରାସ୍ ହେଇଛି ଏବଂ ତା ଭିତରେ କିଛି ଯାତ୍ରୀ ମଧ୍ୟ ଥିବାର ଖବର ମଧ୍ୟ ଆସୁଛି। ସେମାନଙ୍କୁ ମଧ୍ୟ ରାଉରକେଲା ସରକାରୀ ମେଡ଼ିକାଲକୁ ନିଆଯାଇଛି। ବର୍ତ୍ତମାନ ଭିଡ଼ ମଧ୍ୟ ଦେଖିପାରୁଥିବେ, ଟିକେ ଆପଣ ଭିଜୁଆଲ ହିଁ ଦେଖନ୍ତୁ।
ବିଲକୁଲ ଆପଣ ଦୃଶ୍ୟ ଦେଖାନ୍ତୁ, ଆମେ ସପୋର୍ଟ ନିହାତି ଭାବରେ ଏନେଇକି ଦେବା ଏବଂ ତା ସହିତ ଯେମିତି ସ୍ମୃତି ଆପଣ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ଲୋକମାନେ ଯାଉଛନ୍ତି, ସେ ସ୍ଥାନକୁ ଯାଉଛନ୍ତି, ଦୃଶ୍ୟ କେମିତି ରହିଥିଲା ତାକୁ ଅନୁଧ୍ୟାନ ବର୍ତ୍ତମାନ କରାଯିବ।
ଏବେ ତ କହିବା ଇଏ ଭୁବନେଶ୍ବରରୁ ଆପଣଙ୍କର ସରି
ତା ସହିତ ଗହଳି ମଧ୍ୟ ଧୀରେ ଧୀରେ ବଢୁଛି। ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, ରାଉରକେଲାଠୁ ଟେକ୍ ଅଫ୍ କରିଛି ବିମାନଟି, ଭୁବନେଶ୍ୱରରେ ପହଞ୍ଚିଥାନ୍ତା, ତା ପୂର୍ବରୁ ଜଷ୍ଟ ଟେକ୍ ଅଫ୍ କରିବାର କିଛି ସମୟ ପରେ ଏମିତି ଗୋଟେ କ୍ରାସ୍ ଲ୍ୟାଣ୍ଡିଂର ଖବର ସାମ୍ନାକୁ ଆସିଲା। ସମସ୍ତେ ଭୟଭୀତ ଅବସ୍ଥାରେ ଥିବେ, ସମସ୍ତେ ଆତଙ୍କିତ ଅବସ୍ଥାରେ ଥିବେ। ହଠାତ୍ କେହି ଜାଣି ବି ପାରିନଥିଲେ କି ପ୍ରକୃତରେ ହେଲା କ'ଣ। ନୋଜଟି ତଳେ ମାଡ଼ ହୋଇଛି ଏବଂ ଯେଉଁପରି ଭାବରେ କିଛି ସମୟ ପର୍ଯ୍ୟନ୍ତ କିମ୍ବା କିଛି ବାଟ ପର୍ଯ୍ୟନ୍ତ ସ୍ପିଡ୍ ଯଦି ଥିବ, ଅଧିକ ସ୍ପିଡ୍ ଥିବ, ତାହେଲେ କିଛି ବାଟ ପର୍ଯ୍ୟନ୍ତ ଆଗକୁ ଘଷି ମଧ୍ୟ ହୋଇଯାଇଥିବ। ତା ଭିତରେ ସେଥିପାଇଁ କ୍ୟାପ୍ଟେନଙ୍କର ଇଞ୍ଜୁରିର ଖବର ସାମ୍ନାକୁ ଆସୁଛି, ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି କ୍ୟାପ୍ଟେନକୁ ଇନକ୍ଲୁଡ କରି। ତ ବର୍ତ୍ତମାନ କେମିତି କ'ଣ ଏ କ୍ରାସ୍ ଲ୍ୟାଣ୍ଡିଂ ହେଲା ସେ ନେଇକି ଅନୁଧ୍ୟାନ କରାଯାଉଛି। ଲ୍ୟାଣ୍ଡିଂ ସମୟରେ ବିମାନର ଦୁର୍ଘଟଣା ଘଟିଥିଲା, ଟେକ୍ ଅଫ୍ ସମୟରେ ବିମାନ ଦୁର୍ଘଟଣା ଘଟିଥିଲା। ଆମେ ଯେମିତି କହି ରଖୁଛୁ ଆପଣଙ୍କୁ, ଦୁର୍ଘଟଣାରେ ପାଇଲଟ ସହ 6 ଜଣ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଜଗଦାରୁ ଦେଖୁଛନ୍ତି। ଇଏ ଗୋଟେ ଏମିତି ସ୍ଥାନ ଯେଉଁ ସ୍ଥାନରେ ଆମେ ଆପଣଙ୍କୁ କହି ରଖୁଛୁ ଯେଉଁ ଦୁଇ ଜଣ କ୍ରିଉ ଥିଲେ, ନବୀନ କାଡାଙ୍ଗା ଏବଂ ଆଉ ଜଣେ ଥିଲେ କ୍ୟାପ୍ଟେନ ତରୁଣ ଶ୍ରୀବାସ୍ତବ। ଏ ଦୁଇ ଜଣ ସେ ବିମାନର ଚାଳକ ଥିଲେ, ପାଇଲଟ ଏବଂ କୋ ପାଇଲଟ ଥିଲେ। ଏବଂ ଅନ୍ୟ ଯେଉଁ 4 ଜଣ ଇଞ୍ଜୁର୍ଡ ହୋଇଛନ୍ତି, ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ। ଦୁଇଟି ଫ୍ୟାମିଲିର ଏ ମେମ୍ବର ମାନେ ଯାଉଥିଲେ, ଯେଉଁମାନେ ରାଉରକେଲାରୁ ଭୁବନେଶ୍ୱରକୁ ଆସିଥାନ୍ତେ। ଏ 6 ଜଣ ଗୁରୁତର ଆହତ ହୋଇଥିବାର ଖବର ଆସୁଛି। ଓକେ, ଟିକେ କରେକ୍ସନ କରିଦେଉଛି। ବର୍ତ୍ତମାନ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ଏଇ ଚାର୍ଲି 208 ବିମାନଟି, ଯାହାକି ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାନେ ରାଉରକେଲାରେ ପହଞ୍ଚିବାକୁ ଥିଲା 10 କିଲୋମିଟର, ଜଗଦାରେ ଏହି ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି ଏବଂ ଦୁର୍ଘଟଣାରେ ପାଇଲଟ ସହ 6 ଜଣ ଇଞ୍ଜୁର୍ଡ ହୋଇଛନ୍ତି। ଯେଉଁ ଦୁଇ ଜଣ କ୍ରିଉ ମୁଁ କହିଲି, ନବୀନ କାଡାଙ୍ଗା, କ୍ୟାପ୍ଟେନ ନବୀନ କାଡାଙ୍ଗା ଏବଂ କ୍ୟାପ୍ଟେନ ତରୁଣ ଶ୍ରୀବାସ୍ତବ, ଏ ଦୁଇ ଜଣଙ୍କୁ ଇନକ୍ଲୁଡ କରି ମିଷ୍ଟର ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ, ଏ 4 ଜଣ ମଧ୍ୟ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ବର୍ତ୍ତମାନ ଯାଞ୍ଚ କରାଯାଉଛି। କେତେ ଗୁରୁତର ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ନେଇକି ନିକଟସ୍ଥ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏବଂ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣାର ଖବର, କ୍ରାସ୍ ଲ୍ୟାଣ୍ଡିଂର ଖବର ସାମ୍ନାକୁ ଆସୁଛି।
ନିହାତି ଭାବରେ ବଡ଼ ଘଟଣାର ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ରାଉରକେଲାରେ ଘଟିଥିବା ବିମାନ ଦୁର୍ଘଟଣା ବିଷୟରେ ଜାଣି ସେ ଅତ୍ୟନ୍ତ ଦୁଃଖିତ ବୋଲି ମତ ପ୍ରକାଶ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଆଶ୍ୱସ୍ତିକର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଟ୍ୱିଟ୍ କରିଛନ୍ତି। ଏହି ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ବୋଲି ସେ କହିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ସ୍ଥିତି ଉପରେ ନଜର ରଖିଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରି କହିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯେଉଁ 6 ଜଣ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ତେଣୁ ଏହା ପରବର୍ତ୍ତୀ ସମୟରେ ତଦନ୍ତ କରିବାର ଆବଶ୍ୟକତା ରହୁଛି ଯେ କାହିଁକି ବିମାନଟି ଯେତେବେଳେ ଲ୍ୟାଣ୍ଡିଂ କରିବ ତାର କିଛି ସମୟ ପୂର୍ବରୁ ହଠାତ୍ କାହିଁକି ବିମାନର ଇଞ୍ଜିନଟି ଖରାପ ହେଉଛି, କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, ତାହା ହୁଏତ ପାଇଲଟ କହିପାରିବେ ଏବଂ ପାଇଲଟ ତା ପୂର୍ବରୁ ଜାଣିପାରିଥିଲେ କି, ତେଣୁ ସେ ସ୍ଥାନରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ସ୍ମୃତି, ଆପଣ ସେ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଅଛନ୍ତି, ଆଉ କେଉଁ କେଉଁ ଅଧିକାରୀମାନେ ସମସ୍ତେ ପହଞ୍ଚିଛନ୍ତି?
ଆଜ୍ଞା, ହଁ, ନିଶ୍ଚିତ ଭାବରେ ଯଦି କହିବି ଗ୍ରାଉଣ୍ଡରେ ସବୁ ଅଧିକାରୀ ଆସି ପହଞ୍ଚି ସାରିଛନ୍ତି ଏବଂ କହିବା ଆପଣଙ୍କର ବଡ଼ ବଡ଼ ଅଧିକାରୀ ଏବଂ ଯେହେତୁ ଏ ଗୋଟେ କ୍ରାସ୍ ହେଇଛି, ଏତେ ବଡ଼ ଦୁର୍ଘଟଣା କହିପାରିବାନି, ଯେହେତୁ ସମସ୍ତେ ଗୁରୁତର ଭାବରେ 6 ଜଣ ପାଖାପାଖି ଆହତ ହୋଇଛନ୍ତି। ଏବଂ ତ କହିବା ସମସ୍ତେ ବର୍ତ୍ତମାନ ରେସ୍କ୍ୟୁ କାମରେ ମଧ୍ୟ ଚାଲିଛନ୍ତି, ସବୁ ଅଫିସର ମଧ୍ୟ ଆସିଛନ୍ତି, ରାଉରକେଲା ଏସ୍ପି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଏବଂ ତ କହିବା ସମସ୍ତେ ବର୍ତ୍ତମାନ କେମିତି ସୁରୁଖୁରୁରେ କରାଯିବ ତାହାକୁ ନେଇ ଗୁରୁତ୍ୱ ଦେଇଛନ୍ତି।
ବିଲକୁଲ ଅଧିକାରୀମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଗ୍ରାଉଣ୍ଡର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି।
ଆମେ ଚିତ୍ର ଟିକେ।
ବିମାନ ଦୁର୍ଘଟଣା ସ୍ଥଳ ଜଗଦାର ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ରାସ୍ ଲ୍ୟାଣ୍ଡିଂର ସମ୍ମୁଖୀନ ହୋଇଛି ଚାର୍ଲି 208।
ଏହି ଦୁର୍ଘଟଣାରେ ପାଇଲଟ ସହ ୬ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ସେମାନଙ୍କର ସ୍ଥିତି ଉପରେ ନଜର ରଖାଯାଇଛି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କାହିଁକି ଏମିତି ଗୋଟେ କ୍ରାସ୍ ଲ୍ୟାଣ୍ଡିଂର ସିଚୁଏସନ ସାମ୍ନାକୁ ଆସିଲା? ହଠାତ୍ ଇଞ୍ଜିନ୍ କାହିଁକି ଫେଲ୍ କଲା କିମ୍ବା କାହିଁକି ପାଇଲଟ ତା ଉପରେ କଣ୍ଟ୍ରୋଲ ରଖିପାରିଲେ ନାହିଁ, କାହିଁକି କ୍ରାସ୍ ଲ୍ୟାଣ୍ଡିଂ ହେଲା ଏଇ ଚାର୍ଲି 208, ତା ଉପରେ ବର୍ତ୍ତମାନ ନଜର ରଖାଯାଉଛି। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ହିଁ ବିମାନ ଦୁର୍ଘଟଣାଗ୍ରସ୍ତର ଖବର ସାମ୍ନାକୁ ଆସୁଛି। ରାଉରକେଲାରେ ଜଗଦାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ ହଠାତ୍ କ'ଣ ଏମିତି ପ୍ରୋବ୍ଲେମ ସାମ୍ନାକୁ ଆସିଲା, କ'ଣ ଏମିତି ସମସ୍ୟା ସାମ୍ନାକୁ ଆସିଲା ଯାହାଦ୍ୱାରା କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା ଏଇ ଚାର୍ଲି 208? ଏବଂ ଏଥିରେ ଯେଉଁ ଦୁଇ ଜଣ କ୍ରୁ ମେମ୍ବର ଅଛନ୍ତି, କ୍ରୁ ମେମ୍ବର ଦୁଇ ଜଣ କ୍ୟାପ୍ଟେନ୍ ନବୀନ।